କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କୁଡୁତୁଲି ପଞ୍ଚାୟତରେ ନୂତନ ସରପଞ୍ଚ ଦାୟିତ୍ୱ ଗ୍ରହଣ ପରେ ଆଜି ସକାଳୁ ସକାଳୁ କୁଡୁତୁଲି ଗ୍ରାମ ପଞ୍ଚାୟତରେ ଥିବା ପାଟଖଣ୍ଡା ମନ୍ଦିର ନିକଟରୁ ପଞ୍ଚାୟତ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁଡୁତୁଲି ପଞ୍ଚାୟତ ଲୋକେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ନୂଆଗାଁ ବିଡିଓ ଶରତ ଚନ୍ଦ୍ର ପାତ୍ର, କୁଡୁତୁଲି ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକ, ଭିଏଲ୍ଡବ୍ଲ୍ୟୁ ଜଗନ୍ନାଥ ପ୍ରଧାନଙ୍କ ସମେତ ଜୟ ହନୁମାନ, ରାଧାକୃଷ୍ଣ, ମା ବୃନ୍ଦାବତୀ, ମା ସନ୍ତୋଷୀ, ମା ପାଟାଖଣ୍ଡ, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀଚନ୍ଦ୍ର ମଲ୍ଲିକ, କୁଡ଼ୁତୁଲି ଜିପି ସରପଞ୍ଚ। ଆଜି ଏ ଯେଉଁ ଆମର ସ୍ୱଚ୍ଛ ଭାରତ ଉପରେ ଗାଁ ପରିଷ୍କାର କରୁଛୁ। ପ୍ରଥମେ ଗାଁ ପରିଷ୍କାର ହେଲେ ସେଠୁ ଆମେ ଆରମ୍ଭ କରିବୁ। ଏଟା ଜାରି ରହିଥିଲା। ପ୍ରଥମେ ପୂର୍ବତନ ମାସରେ ଆରମ୍ଭ କରିଥିଲୁ, 3 ମାସ ବିତି ଯାଇଛି। ଆଉ ଥରେ ଆମେ ମଝି ରଖୁଛୁ। ଆଉ ସ୍ୱଚ୍ଛ ଭାରତ ଉପରେ ଗାଁକୁ ସଚେତନ ଦିଆଯାଉଛି। ଗାଁ ପରିଷ୍କାର ରଖିବା, ଯେମିତି ଆମେ ଅଳିଆ ଆବର୍ଜନା ବାହାରେ ଫୋପାଡ଼ି ଦେବା, ଯେମିତି ମହାମାରୀଠୁ ଆମେ ଯେମିତି ଦୂରରେ ରହିବା, ଯେମିତି ମହାମାରୀ ଆସୁଛୁ। ତେଣୁ ପ୍ରଥମେ ଆମେ ନିଜକୁ ପରିଷ୍କାର ରଖିବା, ତାହେଲେ ଆମେ ମହାମାରୀଠୁ ଦୂରରେ ରହିବା।
ଯାହା ହଉ, ଆଗରୁ ତ ଏମିତି କିଛି ହେଇନଥିଲା। ଏବେ ଯାହା ହଉ, ନୂତନ ସରପଞ୍ଚ ହିସାବରେ ନୂତନ ସେବା କାର୍ଯ୍ୟ ଜାରି ରହିଛି। ଆମେ ନିଜେ ପ୍ରଥମେ ଗ୍ରାମ ସେବା, ସାହି ସେବା କଲେ ହିଁ ଆମେ ଦେଶ ସେବା କରିପାରିବା। ନିଜେ ସ୍ୱଚ୍ଛ ହେଲେ ହିଁ ଦେଶ ସ୍ୱଚ୍ଛ ହେବ। ତେଣୁ ଆମର ସରପଞ୍ଚ ଆଜ୍ଞାକୁ ବି ଆମ ବିଶେଷ ବିଶେଷ ଆମ ପଞ୍ଚାୟତ ତରଫରୁ ଏବଂ ଆମ ମା ମାନଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତାପରେ ଆଜିର ଏଇ କାର୍ଯ୍ୟକ୍ରମରେ ଲିପ୍ତ ଥିଲେ ବିଡିଓ ମହୋଦୟ। ତେଣୁ ଆମର ଉଡ଼ତଲି ମା ମାନଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ। ତାଙ୍କର ମୂଲ୍ୟବାନ ସମୟ ନଷ୍ଟ କରି ଯେଉଁ ସ୍ୱଚ୍ଛ ଭାରତ ହିସାବରେ ଆସି ଯେଉଁ ସହଯୋଗ କରୁଛନ୍ତି, ଏ ମା ମାନଙ୍କର ମନୋଭୂତି ଏମିତି ଜାରି ରହୁ ସଦାବେଳେ। ଆହୁରି ଆଗକୁ ଆଗ ଆହୁରି ସ୍ୱଚ୍ଛ ହଉ ଏ ଗ୍ରାମ, ଆହୁରି ସ୍ୱଚ୍ଛ ହଉ ଏ ପରିବାର, ଆହୁରି ଏ ଦେଶ ସ୍ୱଚ୍ଛ ହଉ। ତେଣୁ ମା ମାନଙ୍କୁ ଅନୁରୋଧ କରୁଛି। ଆଉ ଗୋଟେ କଥା, ମା ମାନେ ୟାରୁ ଆଉ ଟିକେ ଅଧିକା ସଂଖ୍ୟା ଯଦି ହେଇକିରି ଏ ସ୍ୱଚ୍ଛ ଭାରତ କି ଗାଁ ନିର୍ମଳ କଲେ ବହୁତ ଖୁସି ମନ ଆନନ୍ଦ ହେନ୍ତେ, ଲୋକ ବି ଦେଖିକି ଶିଖିଯାଆନ୍ତେ, ଆମ ଗାଁକୁ ଦେଖିକି ଅନ୍ୟ ଗାଁ ମାନେ ବି ଶିଖିଯାଆନ୍ତେ। ତେଣୁ ମା ମାନଙ୍କୁ ବି ଅନୁରୋଧ କରୁଛୁ, ଆଉ କିଛି ମା ମାନେ ଯୋଉ ରହୁଛନ୍ତି, ଆଉ ଆମ ଗାଁରେ ବହୁତ ଲୋକ ବାସ କରୁଛନ୍ତି ଏଠି, ପ୍ରତ୍ୟେକ ଜାତି ଲୋକ, ପ୍ରତ୍ୟେକ ଜାତି ଭେଦ ନିର୍ବିଶେଷରେ ବହୁତ ଲୋକ ବାସ କରୁଛନ୍ତି। କାହିଁକି ସେମାନେ ଆସୁନାହାନ୍ତି? ଦେଶର କାମ ଏ ହେଉଛି, କା ପର୍ସନାଲ କାମ ନାହିଁ ଏଇଟା। ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆୟା ପୂର୍ବରୁ ଧନ୍ୟବାଦ ଜଣାଇବି ଆମର ସାମ୍ବାଦିକ ଆଜ୍ଞାକୁ। ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ସେ ଦି ଜଣ ଆସି ଆମକୁ ଯୋଉ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ ଥର, ତେଣୁ ସେ ଭାଇକୁ ବି ବିଶେଷ ବିଶେଷ ଧନ୍ୟବାଦ ସହିତ ମୋର ବକ୍ତବ୍ୟ ଶେଷ କରୁଛି।
ନୂଆଗାଁରୁ ଭାଗୀରଥୀ ନାଥ ଓ ଆଶିଷ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।